ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା। କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି। କରୋନାର ପ୍ରଥମ ଲହରୀ ବଣ୍ଡାଘାଟିରେ ପହଞ୍ଚି ନଥିବା ବେଳେ ଦ୍ୱିତୀୟ ଲହରୀରେ ବଣ୍ଡାଘାଟିରେ ଥିବା ଆଦିମ ଜନଜାତିଙ୍କୁ ଛୁଇଁ ପାରିଥିଲା। ତେବେ ଏହି ବଣ୍ଡାଘାଟିରେ କରୋନା ହେବା ପରେ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ତତ୍ପରତା ଦେଖାଇଥିଲେ ଏବଂ ବଣ୍ଡାଘାଟିରେ ବିଭିନ୍ନ ପ୍ରକାର କରୋନା ମୁକ୍ତ ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ତେବେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ବଣ୍ଡାଘାଟି ଗସ୍ତ କରି ପ୍ରଥମେ ମୁଦୁଲିପଡ଼ାରେ ଥିବା ଓପିଲିପ୍ ଅଫିସ ପରିଦର୍ଶନ କରିଥିଲେ। ଏହାପରେ ମୁଦୁଲିପଡ଼ାର ବାଣ୍ଡିଗୁଡ଼ା ଗ୍ରାମଠାରେ ଏକ ସଚେତନତା ବୈଠକ କରି କରୋନା ସଚେତନତା କରିବା ସହିତ ମାସ୍କ ଓ ସାବୁନ ବିତରଣ କରିଥିଲେ। ପରେ ମୁଦୁଲିପଡ଼ା ଓପିଲିପ୍ କାର୍ଯ୍ୟାଳୟଠାରେ କିଛି ବଣ୍ଡା ଜନଜାତିଙ୍କୁ ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରି ସେମାନଙ୍କ ସମସ୍ୟାଗୁଡ଼ିକ ପଚାରି ବୁଝିଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।